ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପହଞ୍ଚି ଯାଇଛି ରାଇରଙ୍ଗପୁର ବ୍ଲକ ପଡ଼ିଆ, ଯେଉଁଠିକି ରଥ ପାଇଁ ସବୁ ମିନା ବଜାର ଆସି ଗଲାଣି। ଦେଖିପାରୁଥିବେ, ଫିଟିଂ ଚାଲିଛି। ଏପଟେ ଦେଖନ୍ତୁ, ବଡ଼ ଦୋଳି ଫିଟିଂ ଚାଲିଛି, ଆଉ ସେପଟେ ଡଙ୍ଗା, ଆହୁରି ଏପଟେ ଦେଖନ୍ତୁ ମଟକା କୁଆଁ, ସେଗୁଡ଼ା ସବୁ ଫିଟିଂ ଚାଲିଛି। ଆଉ ରଥ ମାତ୍ର ରହିଲା 4 ଦିନ, 16 ତାରିଖ। ଦେଖିପାରୁଥିବେ, ଏମିତି କିଛି ସାମାନ ଆସିଲାଣି, ଆଉ କିଛି କିଛି ଜାଗା ଫାଙ୍କା ଅଛି, ସେଗୁଡ଼ାକୁ ମଧ୍ୟ ଆସିଯିବ। ଆଉ ସନ୍ଧ୍ୟାକୁ କିଛି ବାଇକ୍ ସବୁ ଦେଖନ୍ତୁ ବାହାରେ ରହିଛି, ଗାଡ଼ି ଖେଳ ହେବ। ଆଉ ଦେଖନ୍ତୁ, ଏଠି ଟ୍ରେନ୍ ଆସିଛି, ଟ୍ରେନ୍ ବି ଫିଟିଂ ଚାଲିଛି। ଆଉ ଏପଟେ ବଡ଼ ଦୋଳି ଫିଟିଂ ଚାଲିଛି। ଦେଖନ୍ତୁ, ମିସ୍ତ୍ରୀମାନେ ସବୁ ଫିଟିଂ କରୁଛନ୍ତି। ଦେଖିପାରୁଥିବେ, ଏବେ ଗୋଟେ ଗାଡ଼ି ଆସିଗଲା, ଏଥିରେ ବି ଆସିଛି ଦୋଳି। ସାମାନ ଗୁଡ଼ା ଦେଖିପାରୁଥିବେ, ଏମିତି ସବୁ ଏଠି ରଖାହେଇଛି। ସବୁ ଏଗୁଡ଼ା ଲାଗିଯିବ, ମିସ୍ତ୍ରୀମାନେ ସବୁ ଲଗାଉଛନ୍ତି। ଦେଖନ୍ତୁ, ଉପରେ ଫିଟିଂ କରୁଛନ୍ତି। ଏଟା ଗୋଟେ କ'ଣ, ପୁରା ବଡ଼ ବଡ଼ ଦାନ୍ତ, ବଡ଼ ବଡ଼ ଶିଙ୍ଗ ଦେଖାଯାଉଛି। ଦେଖିପାରୁଥିବେ, ଏଟା ଗୋଟେ କ'ଣ ଆସିଛି। ଦୋଳି ତ ଦେଖିପାରୁଥିବେ, ଏମିତି ସବୁ ଦୋଳି ଆସିଛି। ଗୋଟେ ଡଙ୍ଗା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏପଟେ ଟେଣ୍ଟ ଗାଡ଼ା ସରିଗଲା, ଖାଲି ସାମାନ ବସେଇବା ବାକି ରହିଛି। ଆଉ ପଡ଼ିଆ ତ ଦେଖିପାରୁଥିବେ, ଏତେ ବଡ଼ ପଡ଼ିଆରେ ପୁରା ଫୁଲ୍ ହେଇଯାଏ ସବୁ ଦୋକାନ। ଆଉ ବହୁତ ବଡ଼ ମିନା ବଜାର ଆସିଥାଏ ଏଠି ରାଇରଙ୍ଗପୁରରେ ରଥଯାତ୍ରାରେ। ପୁରା ହଜାର ହଜାର ଲୋକ ଆସିକି ଏଠି ମାନେ ବୁଲିବା ପାଇଁ ଆସିଥାନ୍ତି। ତ ଫ୍ରେଣ୍ଡସ୍, ଦେଖିଲେ ତ, ଏମିତି କିଛି ସବୁ ଆସିଛି ରାଇରଙ୍ଗପୁର ରଥ ପାଇଁ ମିନା ବଜାର ସବୁ। ଆଉ ଅଳ୍ପ ଦିନ ଅଛି, 3-4 ଦିନ ଅଛି ରଥ, 16 ତାରିଖ ଅଛି ରଥ।
ତ ଦେଖନ୍ତୁ, ଏତିକି କିଛି ସବୁ ଆସିଛି, ଆହୁରି ଆସିବ। ଆଉ ଆଜିକାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।